ଗୋପାଳପୁର ନଦୀବନ୍ଧଠାରୁ ଶଙ୍ଖତ୍ରାସ ନଦୀବନ୍ଧ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ତୀକରଣ ପାଇଁ ରବିବାର ଦିନ ଉରାଳି ଖେଳପଡ଼ିଆରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉରାଳି ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗ ଦେଇଥିଲେ। 11 କୋଟି 33 ଲକ୍ଷ ବ୍ୟୟରେ ହେବାକୁ ଥିବା ନଦୀବନ୍ଧର 5.5 ଫୁଟ ଓସାର ପିଚୁ ହେବ। ଏଥିରେ ତିନୋଟି ପଞ୍ଚାୟତ ସହ ଗୋଟିଏ ୱାର୍ଡର ଜନସାଧାରଣ ଉପକୃତ ହେବା ସହ ବନ୍ୟା ପରିସ୍ଥିତିର ମୁକାବିଲା ହୋଇପାରିବ। ଏହି ରାସ୍ତାଟି ନିର୍ମାଣ କାର୍ଯ୍ୟ 11 ମାସରେ ସରିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶାଲତା ବେହେରା, ଉରାଳି ପଞ୍ଚାୟତ ସମିତି ସଭ୍ୟ ସୁଖଦେବ ମଲ୍ଲିକ, ଖଣ୍ଡାୟତା ସରପଞ୍ଚ ଗାୟତ୍ରୀ ପରିଡ଼ା, ଆମଣ ସରପଞ୍ଚ ମାନସୀ ପୃଷ୍ଟି, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଜେଇ ପ୍ରମୁଖ ଯୋଗ ଦେଇଥିଲେ। ଉରାଳି ପଞ୍ଚାୟତର 47, ଖଣ୍ଡାୟତା ପଞ୍ଚାୟତର 51, ଆମଣ ପଞ୍ଚାୟତରେ 42 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜୀବନ ସାମନ୍ତରାୟ, ବିପ୍ରଚରଣ ଭୋଳଙ୍କ ସହ ବହୁ କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ।
ଗୋପାଳ ବହୁ ଦିନ ବହୁ ପ୍ରତୀକ୍ଷିତ ଆମର ଏ 4 ନମ୍ବର ଜୋନ୍ର ଗୋପାଳପୁର ଠାରୁ ଶଙ୍ଖତରା ଯେଉଁ ନଦୀବନ୍ଧ ଥିଲା ଶିଡ଼ୁଆ ରାଇଟ୍, ଏଇଟା ଦୀର୍ଘ ଦିନର ଦାବି ଥିଲା, ଲୋକମାନଙ୍କର ଏଠି ଅସୁବିଧା ହେଉଥିଲେ। ତ ତାକୁ ପ୍ରଶସ୍ତିକରଣ କରିବା ପାଇଁକି ପ୍ରାୟ 5.5 ମିଟର ଚଉଡ଼ା ହେବ, 25 ଫୁଟ ଚଉଡ଼ା ହେବ ବନ୍ଧ ଏବଂ ସୁଦୃଢ଼ୀକରଣ ମଧ୍ୟ କରାଯିବ, ଯାହା ପାଇଁ 11 କୋଟି 33 ଲକ୍ଷ ଟଙ୍କା ଦିଆଯାଇଛି। ପାଖାପାଖି 12 କିଲୋମିଟର ଏଥିରେ କଭର କରିବ। ଲୋକଙ୍କ ପାଇଁ ସବୁଦିନିଆ ରାସ୍ତା ସହିତ ନଦୀ ବନ୍ଧର ନଈ ବଢ଼ିରୁ ମଧ୍ୟ ପ୍ରୋଟେକ୍ସନ୍ ବା ସୁରକ୍ଷା ପାଇବ ଲୋକ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କେବେ ଆରମ୍ଭ ହେବ, କେବେ ସରିବ?
କାମ ଆରମ୍ଭ ହେଇସାରିଲାଣି, 11 ମାସ ଟାଇମ୍ ଲାଗିବ।
ଯନ୍ତ୍ରୀ କଟକ ସଦର RD ସେକ୍ସନର। ଏଇଟା ଆମର ରୋଡ଼ଟି ଗୋପାଳପୁର ଠାରୁ ଶଙ୍ଖତେରସ ପର୍ଯ୍ୟନ୍ତ 10 କିଲୋମିଟର କାଠଯୋଡ଼ି ନଦୀବନ୍ଧ। ସେଇଟା ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଏକ ପ୍ରୋଜେକ୍ଟ, ଯେଉଁଟାକି 11 କୋଟି 33 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ତାହାର ଯେଉଁ ଅବଧି 9 ମାସ ରଖାଯାଇଛି। ତାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ତାର ଯେଉଁ ରୋଡ଼ ରାସ୍ତାର ଚଉଡ଼ା 5.5 ମିଟର ଚଉଡ଼ା ରଖାଯାଇଛି କ୍ୟାରେଜ୍ we, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ସମୟ ଯେତିକି ଆମକୁ ଦିଆଯାଇଛି, ଟାର୍ଗେଟ୍ ସମୟ ଭିତରେ ଆମେ
ମୋ ନାଁ ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ।
ଆଜି ଯେଉଁ ଶୁଭ ଦିଆଗଲା ଯେଉଁ ନଦୀବନ୍ଧ, ସେ ସମ୍ପର୍କରେ କ'ଣ କହିବେ?
ଆଜିର ଦିନ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଆମର ଗୋପାଳପୁରଠୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତା 11 କୋଟି 33 ଲକ୍ଷ ଟଙ୍କା ବ୍ୟୟ ଆନୁକୂଲ୍ୟରେ ଆଜି ଶୁଭ ଉଦ୍ଘାଟନ ବିଧାୟକଙ୍କ ଦ୍ୱାରା। ଆଉ ଏଥିପାଇଁ ଆମ ଅଞ୍ଚଳବାସୀ ବହୁତ ଦିନରୁ ଅପେକ୍ଷା କରିଥିଲେ, ଯାହା ହଉ ତାଙ୍କ ଅପେକ୍ଷାର ଆଜି ଅନ୍ତ ଘଟିଛି। ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ମହୋଦୟକୁ ଅଶେଷ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।